Good morning Odisha. ଆଜି ନଭେମ୍ବର 4 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିପଦରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ, ଅନେକ ସ୍ଥାନରେ ଦିଶିଲାଣି ଫାଟ। ଶ୍ରୀମନ୍ଦିରର ସହ ଏହାର ଭିତର ଓ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି ସୁଦୃଢ଼ ମେଘନାଦ ପାଚେରୀ। କିନ୍ତୁ ସେହି ମେଘନାଦ ପାଚେରୀରେ ଫାଟ ଶ୍ରୀମନ୍ଦିର ପ୍ରଶାସନ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଗୁରୁତର ଅବହେଳାକୁ ଧରା ପକାଇ ଦେଇଛି। ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ଏକାଧିକ ଫାଟ। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନିକୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବହୁ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳିଛି। ମେଘନାଦ ପାଚେରୀରେ ଏଭଳି ଫାଟ ପାଇଁ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସମେତ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ତ୍ରୁଟି ଯୋଗୁଁ ଏଭଳି ଘଟିଛି ବୋଲି କହିଛନ୍ତି। ମେଘନାଦ ପାଚେରୀର ଫାଟ ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଆଗକୁ ଯେମିତି ଏଭଳି ସମସ୍ୟା ନ ହେବ ସେନେଇ ପ୍ରତିଶ୍ରୁତି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 2, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ନମ୍ବର 3, ବିଦ୍ୟୁତ ପାଇଁ ବାଂଲାଦେଶକୁ ଆଦାନୀଙ୍କ ଅଲ୍ଟିମେଟମ୍। ବକେୟା ରାଶି ପୈଠ କରିବାରେ ବିଳମ୍ବ ଯୋଗୁଁ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣ ରୋକିବାକୁ ନୋଟିସ୍ ଦେଇଛି। ଏଥିପାଇଁ କମ୍ପାନୀ ବାଂଲାଦେଶକୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି ଏହି ଦିନ ସୁଦ୍ଧା ବକେୟା ବିଦ୍ୟୁତ ଦେୟ ପୈଠ ନ କରାଯାଏ, ତେବେ ବାଂଲାଦେଶକୁ ଆଦାନୀ ପାୱାର ବିଦ୍ୟୁତ ଯୋଗାଣ ବନ୍ଦ କରିଦେବ। ଆଦାନୀ ପାୱାର ଅନୁସାରେ ବାଂଲାଦେଶ ପାଖରେ ପାଖାପାଖି 850 ମିଲିୟନ ଡଲାର ଅର୍ଥାତ 7200 କୋଟି ଟଙ୍କା ବିଦ୍ୟୁତ ବିଲ୍ ବାକି ଅଛି। ବକେୟା ବିଦ୍ୟୁତ ବିଲ୍ ଆଦାୟ ହୋଇପାରୁନଥିବାରୁ ଆଦାନୀ ପାୱାର ଗତ ଗୁରୁବାରଠାରୁ ବାଂଲାଦେଶକୁ ଯୋଗାଇ ଦିଆଯାଉଥିବା ବିଦ୍ୟୁତ ସପ୍ଲାଇର 50% ହ୍ରାସ କରିଦେଇଛି। ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡକୁ ପ୍ରଥମେ 31 ଅକ୍ଟୋବର ପର୍ଯ୍ୟନ୍ତ ବକେୟା ରାଶି ପୈଠ କରିବାକୁ ଓ 170 ମିଲିୟନ ଡଲାରର ଲେଟର ଅଫ୍ କ୍ରେଡିଟ୍ ଜାରି କରିବାକୁ କୁହାଯାଇଥିଲା। ସେହି ଅନୁସାରେ ବିପିଡିବି କୃଷି ବ୍ୟାଙ୍କ ମାଧ୍ୟମରେ ଏଲ୍ଏସି ଜାରି କରିବାକୁ ଉଦ୍ୟମ କରିଥିଲା। ହେଲେ ଏହା ବିଦ୍ୟୁତ କ୍ରୟ ବୁଝାମଣାର ସର୍ତ୍ତ ଅନୁରୂପ ନଥିଲା। ନମ୍ବର 4, ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ, 18 ତାରିଖ ଯାଏଁ ଅନଲାଇନରେ କରିପାରିବେ ଆବେଦନ। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଫର୍ମ ପୂରଣର ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ଼ କରିବେ। ଏହି ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ, 10 ଦିନ ମଧ୍ୟରେ ଇସ୍ତଫା ନଦେଲେ ହତ୍ୟା କରିବାକୁ ଧମକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ, 10 ଦିନ ମଧ୍ୟରେ ଇସ୍ତଫା ନଦେଲେ ହତ୍ୟା କରିବାକୁ ଧମକ ଦେଇଥିଲେ ଉତ୍ତରପ୍ରଦେଶର ସମ୍ପୃକ୍ତ ମହିଳା। ଏନେଇ ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ ମଧ୍ୟ ଦିଆଯାଇଥିଲା। ସୂଚନା ଅନୁଯାୟୀ ମହିଳା ଜଣକୁ ହେଫାଜତରେ ନେଇ ଅଧିକ ପଚରାଉଚୁରା ଜାରି ରଖିଛି ମୁମ୍ବାଇ ପୋଲିସ। ସୂଚନା ଅନୁଯାୟୀ ଶନିବାର ଦିନ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ହତ୍ୟା ଧମକ ଦେଇଥିଲେ ମହିଳା ଜଣକ। ଏଥିସହ ବାବା ସିଦ୍ଦିକିଙ୍କ ଭଳି ହତ୍ୟା କରାଯିବ ନେଇ ଧମକ ମଧ୍ୟ ତାଙ୍କୁ ଦିଆଯାଇଥିଲା। ନମ୍ବର 6, ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂକୁ ଗୋବର ମାଡ଼ ଘଟଣା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂକୁ ଗୋବର ମାଡ଼ ଘଟଣା, କ୍ଷୀରରେ ଗୋବରକୁ ପୋଛିଲେ ବିଜେପି ନେତା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଛକରେ ଲାଗିଥିବା ହୋର୍ଡିଂରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିତ୍ର ଉପରେ ଗୋବର ମରାଯାଇଥିଲା। ହେଲେ ଫଟୋରେ ଲାଗିଥିବା ଗୋବରକୁ କ୍ଷୀରରେ ପୋଛା ଯାଇଥିବା ଦେଖିବାକୁ ମିଳିଛି। ବିଜେଡି ଜିଲ୍ଲା ସଭାପତିଙ୍କ ଗାଁ ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିବା ପୋଷ୍ଟରରେ ଗୋବର ମାଡ଼କୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି।
ଯେଉଁଠି ଫଟୋ ଉପରକୁ ଗୋବର ମାଡ଼ କରାଯାଇଥିବା ବେଳେ ବିଜେପି କର୍ମୀ ଲାଗିଥିବା ଗୋବରକୁ ପାଣିରେ ସଫା କରିବା ପରେ କ୍ଷୀରରେ ଧୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦଣ୍ଡାମୁଣ୍ଡା ଛକରେ ହିଁ ହୋର୍ଡିଂ ଉପରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଉପରେ ଗୋବର ମାଡ଼ କରିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ନମ୍ବର 7, ବନ୍ଦ ହୋଇପାରେ ଟ୍ରକ୍ ପରିବହନ, ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ ନ କଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10ଟି ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେମାନଙ୍କ ଦାବି, ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀ ଦ୍ୱାରା ଅଯଥା ଜରିମାନା ଓ ଶୋଷଣର ଶିକାର ହେଉଛନ୍ତି। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, 10 ତାରିଖରୁ ରାଜ୍ୟରେ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 8, ବିଗୁଡ଼ୁଛି ଭାରତ କାନାଡ଼ା ସମ୍ପର୍କ। ଟ୍ରୁଡୋ ସରକାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରାୟୋଜିତ ଖବର ପ୍ରସାରଣ କରୁଥିବା କହିଲା ଭାରତ। ଦିନକୁ ଦିନ ବିଗୁଡ଼ୁଛି ଭାରତ କାନାଡ଼ା ସମ୍ପର୍କ। ନିଜର ହତ୍ୟା ମାମଲାକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିବା ପରେ କାନାଡ଼ାକୁ ଶକ୍ତ ଜବାବ ଦେଇଛି ଭାରତ। ଏପରିକି କାନାଡ଼ା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଦେଇଛି। ଏହା ଭିତରେ ଭାରତ କାନାଡ଼ା ବିରୁଦ୍ଧରେ ନୂଆ ଓ ସଙ୍ଗୀନ ଅଭିଯୋଗ ଆଣିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, କାନାଡ଼ାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ଫୋନକୁ ଟ୍ୟାପିଂ କରାଯାଇଛି। ସେମାନଙ୍କ ଗତିବିଧିକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ମାନସିକ ନିର୍ଯାତନା ଦେବା ଯୋଗୁଁ ରାଷ୍ଟ୍ରଦୂତମାନେ ଭୟର ମାହୋଲରେ କାମ କରୁଛନ୍ତି। ଟ୍ରୁଡୋ ସରକାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭୁଲ, ମିଛ ଏବଂ ପ୍ରାୟୋଜିତ ଖବର ପ୍ରସାରଣ କରୁଥିବା କହି ଅଭିଯୋଗ ଆଣିଛି ଭାରତ। ନମ୍ବର 9, ମୁନା ଖାଁଙ୍କ ବଡ଼ ବୟାନ, 5 ବର୍ଷ ଭିତରେ ପୁଣି ସରକାରକୁ ଫେରିବ ବିଜେଡି। ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ବଡ଼ ବୟାନ, ସରକାରକୁ ବିଜେଡି ଆସିବ ଲାଗି 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ବିଜେଡି ପାଖରେ ପ୍ରାର୍ଥୀ କେଉଁଠି ଥିଲେ ଅଧିକାଂଶ ଲୋକ ସେଠି ଅଛନ୍ତି, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ଏହା ସହ ସେ କହିଛନ୍ତି, ବିଜେପି ବିଧାୟକ ବିଜେଡି ଲିଙ୍କରେ ଥିବା ପୂର୍ବରୁ ଏକ ସଭାରେ କହିଥିଲେ। ମିଡିଆ ସାମ୍ନାରେ କିଛି କହିନାହାନ୍ତି, ଯାହା କହିଛନ୍ତି କର୍ମୀଙ୍କୁ କହିଛନ୍ତି। ସରକାରକୁ ନେଇ ସବୁଠି ଅସନ୍ତୋଷ ରହିଛି। ଜୟନାରାୟଣ ମିଶ୍ର ତାଙ୍କ ବଡ଼ ଭାଇ, ସାନ ଭାଇ ହିସାବରେ ପରାମର୍ଶ ଦେଇ କହିଛନ୍ତି, ଦଳ ତାଙ୍କ ବିଷୟରେ ଚିନ୍ତା କରିନାହାନ୍ତି, ସେ କାହିଁ ଦଳ ବିଷୟରେ ଚିନ୍ତା କରୁଛନ୍ତି। ଜୟନାରାୟଣ ମିଶ୍ର କେଉଁଠି ରହିବା କଥା କେଉଁଠି ଅଛନ୍ତି, ଦଳ ବିଷୟରେ ଚିନ୍ତା କରି ନିଜ ବିପି ବଢ଼ାନ୍ତୁନି ବୋଲି କହିଛନ୍ତି ମୁନା ଖାଁ। ନମ୍ବର 10, ମହାନଦୀ ଜଳ ବିବାଦ ମାମଲାରେ ହେବ ସମାଧାନ, ଘଟଣାକୁ ଗୁରୁତର ସହ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଖୁବଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ମହାନଦୀ ଓଡ଼ିଶାର ଜୀବନରେଖା। ମହାନଦୀ ଜଳ ବିବାଦ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ସହ ଜଡ଼ିତ। 2017 ମସିହାରେ ଛତିଶଗଡ଼ ବେଆଇନ ଭାବେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିଲା। ମହାନଦୀ ଓ ଏହାର ଶାଖା ନଦୀ ଉପରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରିଚାଲିଥିବା ବେଳେ ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ଓଡ଼ିଶାକୁ ଆବଶ୍ୟକ ପରିମାଣର ପାଣି ମିଳିପାରୁନି। ଏଣେ ଓଡ଼ିଶା ସରକାର ଗତ 8 ବର୍ଷରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। କେବଳ ଘୋଷଣା ଓ ସତ୍ୟାଗ୍ରହରେ ସୀମିତ ରହିଛନ୍ତି। ନମ୍ବର 11, ରଦ୍ଦ ହେବ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼। ଆଧାର କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଅପଡେଟ୍ କରିନାହାନ୍ତି। ଯେଉଁମାନେ ନିଜ ଆଧାର ଅପଡେଟ୍ କରୁନାହାନ୍ତି, ସେମାନଙ୍କ ପାଇଁ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କ ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶର ଆଧାର ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କ ଠିକଣା ଓ ଫଟୋ ବଦଳିପାରେ। ଏଣୁ ସୂଚନା ଅପଡେଟ୍ କଲେ ଠକେଇରୁ ବର୍ତ୍ତି ପାରିବେ ଓ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବ।
ନମ୍ବର 12, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ନମ୍ବରକୁ ଖସିଲା ରୋହିତ ସେନା। ନିଜ ମାଟିରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିଲେ, ସିରିଜ୍ ବି ହାରିଲେ। ଦୀର୍ଘ 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି ଭାରତ। 2000 ମସିହାରେ ଦକ୍ଷିଣ ଆଫ୍ରିକା ଭାରତକୁ ଭାରତ ମାଟିରେ 2-0ରେ ଟେଷ୍ଟ ସିରିଜ୍ ଜିତିଥିଲା। ଏବେ 3-0ରେ ତିନିଟିକିଆ ଟେଷ୍ଟ ସିରିଜକୁ ପୋଛି ନେଇଛି ନ୍ୟୁଜିଲାଣ୍ଡ। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ 2 ନମ୍ବରକୁ ଖସି ଆସିଛି। ଅଷ୍ଟ୍ରେଲିଆ ପୂର୍ବ 2 ନମ୍ବରରେ ଥିବାବେଳେ ଏବେ ଶୀର୍ଷ ସ୍ଥାନ ହାସଲ କରିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଆଗରେ ଥିଲା 147 ରନ୍ର ବିଜୟ ଲକ୍ଷ୍ୟ। ରିଷଭ ପନ୍ତ ଏକାକୀ ଲଢ଼ୁଆ 64 ରନ୍ କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କିୱି ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଭାରତୀୟ ବଂଶୋଦ୍ଭବ ଆଜାଜ ପଟେଲ ଧୂଆଁଧାର ବୋଲିଂ କରି 6ଟି ୱିକେଟ୍ ନେଇଥିଲେ। ନମ୍ବର 13, ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରେ ସିଙ୍ଗାପୁର ଯିବା ନେଇ ରହିଛି କାର୍ଯ୍ୟକ୍ରମ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଭେମ୍ବର 4 ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ 32ତମ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଯୋଗଦେବେ। ଏହି ବୈଠକ ଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ଦିନ 12ଟା 45 ମିନିଟରେ ଦିଲ୍ଲୀରେ ପହଞ୍ଚିବେ। ଏହାପରେ ବୈଠକରେ ଅପରାହ୍ନ 4ଟାରେ ଯୋଗଦେବେ। ସେଭଳି 5 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ସେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ରହିଛି। ନମ୍ବର 14, ଗ୍ରେନେଡ୍ ବ୍ଲାଷ୍ଟରେ ଥରିଲା ଶ୍ରୀନଗର, ବିସ୍ଫୋରଣରେ 10 ଜଣ ଆହତ। ଜମ୍ମୁ କାଶ୍ମୀରରେ ରବିବାର ଆଉ ଏକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଶ୍ରୀନଗରର ଲାଲ ଚୌକଠାରେ ଥିବା ସଣ୍ଡେ ମାର୍କେଟରେ ହୋଇଛି ଗ୍ରେନେଡ୍ ମାଡ଼। ଏଥିରେ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ସମେତ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଶ୍ରୀ ମହାରାଜା ହରି ସିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ସେନା ଯବାନ ଘଟଣାସ୍ଥଳରେ ପହଞ୍ଚିଥିବା ଏବଂ ଆତଙ୍କୀକୁ ଖୋଜିବା ପାଇଁ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଶ୍ରୀନଗର ଟୁରିଷ୍ଟ ରିସେପସନ୍ ସେଣ୍ଟରଠାରେ ଥିବା ସଣ୍ଡେ ମାର୍କେଟରେ ଖଚାଖଚ ଭିଡ଼ ରହିଥିଲା। ଲୋକଙ୍କ କିଣାକିଣି ମଧ୍ୟ କରୁଥିଲେ। ହେଲେ ଏହି ସମୟରେ କେହି ଅଜଣା ଆତଙ୍କବାଦୀ ଭିଡ଼ ଉପରକୁ ଗ୍ରେନେଡ୍ ଫିଙ୍ଗିଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ନମ୍ବର 15, ଅବଦୁଲ ରହିମ ରାଥର ହେବେ ଜମ୍ମୁ କାଶ୍ମୀରର ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ନ୍ୟାସନାଲ କନଫରେନ୍ସର ବରିଷ୍ଠ ନେତା ତଥା ଚରାର ଏ ସରିଫ ବିଧାନସଭା ଆସନରୁ 7 ଥର ବିଧାୟକ ଭାବେ ଜିତିଥିବା ଅବଦୁଲ ରହିମ ରାଥର ଜମ୍ମୁ କାଶ୍ମୀର ବିଧାନସଭାର ପରବର୍ତ୍ତୀ ବାଚସ୍ପତି ହେବେ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧ୍ୟକ୍ଷ ହେବା ନେଇ ଅବଦୁଲଙ୍କ ନାମରେ ସର୍ବାଗ୍ରେ ରହିଥିଲା। ନଭେମ୍ବର 4 ତାରିଖଠାରୁ ଜମ୍ମୁ କାଶ୍ମୀର ବିଧାନସଭାର 5 ଦିନିଆ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଧାନସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିବା ଅନ୍ତରୀଣ କ୍ୟାଲେଣ୍ଡର ଅନୁସାରେ ଆସନ୍ତାକାଲିର ପ୍ରଥମ ବୈଠକରେ ବିଧାନସଭାର ଅଧ୍ୟକ୍ଷ ନିର୍ବାଚନ କରାଯିବ। 80 ବର୍ଷୀୟ ବରିଷ୍ଠ ନେତା ଶ୍ରୀ ରାଥରଙ୍କୁ ବିଧାନସଭାର ବାଚସ୍ପତି ପଦରେ ଅଧିଷ୍ଠିତ କରିବା ନେଇ ଏନ୍ସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ଏକ ସୂତ୍ରରୁ ଜଣାପଡ଼ିଥିଲା। ଯେହେତୁ ବିଧାନସଭା ନିର୍ବାଚନରେ ଏନ୍ସିର ବହୁମତ ରହିଛି, ତେଣୁ ରାଥରଙ୍କୁ ଏହି ଦାୟିତ୍ୱ ପ୍ରଦାନ ନେଇ ଦଳ ପ୍ରସ୍ତୁତ ରହିଥିବା ଜଣେ ବରିଷ୍ଠ ନେତା କହିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।